ଚମ୍ପା ଘାଟିରେ ଘଟିଛି ସଡ଼କ ଦୁର୍ଘଟଣା। ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଓଲଟି ଦୁଇ ଛାତ୍ର ଗୁରୁତର। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଚମ୍ପା ଘାଟିରେ ଗତ ରାତିରେ ଘଟିଛି ସଡ଼କ ଦୁର୍ଘଟଣା। ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଓଲଟି 21 ଜଣ ଛାତ୍ରଙ୍କ ସହ ଦୁଇ ଛାତ୍ର ଗୁରୁତର ଥିବା ସୂଚନା ରହିଛି। ଆର୍ ଉଦୟଗିରିରେ ବ୍ଲକ ସ୍ତରୀୟ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବା ନେଇ 21 ଜଣ ଛାତ୍ରଙ୍କୁ ନେଇ ସେଠାରୁ ଫେରିବା ବେଳେ ଚମ୍ପା ଘାଟିରେ ଏକ ଦୁର୍ଘଟଣା ଘଟିଥିଲା। ସୂଚନା ପ୍ରକାରେ ପିଟି ଶିକ୍ଷକ ଜଣକ ଡ୍ରାଇଭିଂ କରୁଥିବା ଶୁଣିବାକୁ ମିଳିଛି। ଏହି ଦୁର୍ଘଟଣାରେ ଆହତ ଛାତ୍ରମାନଙ୍କୁ ଆର୍ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରିଥିବା ବେଳେ ଏବଂ 2 ଜଣ ଗୁରୁତର ଛାତ୍ରଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏଥିସହ ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତି ରଞ୍ଜନ ପ୍ରଧାନ ଆହତମାନଙ୍କ ସହ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ଆହତଙ୍କ ସଠିକ୍ ଚିକିତ୍ସା କରିବା ନେଇ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କିଛି ଆହତ ଛାତ୍ରଙ୍କ ପରିବାର ଲୋକେ ନିଜ ପିଲାମାନଙ୍କୁ ଅନ୍ୟ ବେସରକାରୀ ଚିକିତ୍ସାଳୟକୁ ନେଇଥିବା ସୂଚନା ରହିଛି।
ଚମ୍ପା ଘାଟି ପାଖରେ ଗାଡ଼ିଟି ଓଲଟି ପଡ଼ିଥିଲା ରାମଗିରି ଉଦୟଗିରିର। ସେଥିରେ 21 ଜଣ ପିଲା ଥିଲେ, ଯେଉଁମାନେ କି ସ୍ପୋର୍ଟସ୍ ଇଭେଣ୍ଟ ସାରିକି ଫେରୁଥିଲେ। ତା ଭିତରୁ 11 ଜଣଙ୍କୁ ଇଞ୍ଜୁରି ହେଇଛି। 2 ଜଣଙ୍କୁ ଆମେ DHSକୁ ସିଫ୍ଟ କରାହେଇଛି। 2 ଜଣଙ୍କ ଅବସ୍ଥା ଭଲ ଅଛି, ମାଇନର ଇଞ୍ଜୁରି, ମାଇନର ଫ୍ରାକ୍ଚର ବି ଜଣଙ୍କ ହାତରେ ହେଇଛି। ଆଉ 5 ଜଣଙ୍କୁ ଆମେ ବ୍ରହ୍ମପୁର ସିଫ୍ଟ କରିଛୁ। ତହସିଲଦାର ଆଉ BDO 2 ଜଣ ଯାକ ମନିଟର କରୁଛନ୍ତି। ମୁଁ ଏବେ ମଧ୍ୟ ବ୍ରହ୍ମପୁର ସିଫ୍ଟ ହେଇଛନ୍ତି। ମୁଁ ଏବେ MKCG ହସ୍ପିଟାଲର ରେଜିଷ୍ଟ୍ରରଙ୍କ ସାଙ୍ଗରେ ମଧ୍ୟ କଥା ହେବି, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କ ସାଙ୍ଗରେ ଏବେ କଥା ହେବି। କିନ୍ତୁ ଯାହା ଜଣାପଡ଼ୁଛି ସବୁତକ ମାଇନର ଇଞ୍ଜୁରି ଅଛି, କିଛି ଲାଇଫ୍ ଥ୍ରେଟିଂ ନାହିଁ। ବଟ୍ ତଥାପି ଏ 2 ଜଣ ପିଲା ଯେଉଁ ଆସିଛନ୍ତି ଏଠି, ତାଙ୍କୁ ଆମେ ଆଜି ରାତି ଏଠି ରଖିବୁ ଅବଜରଭେସନରେ। କାଲି ସକାଳେ ଡକ୍ଟରଙ୍କ ଆଡ଼ଭାଇଜ୍ ଅନୁସାରେ ତାଙ୍କୁ ଡିସଚାର୍ଜ କରାଯିବ।